ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ କେନ୍ତା ହେଇଛି ଏଇଟା ଗୋଟେ, ମୁଇଁ ଆସିଛେ ବାରିଆଡ଼କେ କଡ଼ି ପତ୍ତା ନେଇ ଗୋଟେ ବଢ଼ିଆ ଚଟପଟା ନାସ୍ତାଟେ ବନାମି, ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଚାଲୁନ୍ ବନାମା। ଏଇଟା ଗୋଟେ କେନ୍ତା ହେଇଛି, ଭଲ୍ ନାହିଁ, ପତର ମାନେ କେନ୍ତା କେନ୍ତା ହେଇଗଲାନ। ଏ ବାପରେ, ଛିଡ଼ି ଗଲାନ ସେଟା। ତ ଚାଲୁନ୍ ବନାମା ନାସ୍ତା ଆଉ ଖାଏମା। ମାୟା ଗୁଟେ ବି ତୁଲମା ଚାଲୁନ୍। ଛୁଆମାନେ ଗଲେନ ସ୍କୁଲ, ପରୀର ଏକ୍ଜାମ୍ ହଉଛେ ତ ଦୁଇ ଛୁଆ ସ୍କୁଲ ଗଲେନ, ଇଶାନ ବି ଗଲାନ। ଟାଇମ୍ ଏବେ 9:30 ଉପରେ ହେଇଗଲାନ। ମାୟା ଗୁଟେ ଗୁଟେ ନେକେ ପାଚି ବସଲାନ। ତ ଚାଲୁନ୍ ମାୟା ଗୁଟେ ବି ତୁଲମା। ଦେଖୁଛନ୍। ଏ ଭଲସେ ନୁହେଁ ପାଚି ତାଲି। ଏଇଟା ଗୋଟେ ହେଇଛି। ହେଲା, ପଡ଼ି ଯାଉଛି, ପଡ଼ି ପଡ଼ି ଯାଉଛି। ଚାଲୁନ୍ ଯିମା, ମାୟା ତୁଲି ଦେଲି। ଇନ ଗୋଟେ କଡ଼ି ପତ୍ତା ଗଛଟେ ଅଛି, ଦେଖୁନ୍ କେତେ ସୁନ୍ଦର ପତର। ଇନଟା ନିକେ ବହୁତ ସୁନ୍ଦର ବାସ୍ନା ହେସି। ମୁଇଁ ଇନଟା ଗୋଟେ ଯୋଡ଼େ ତୁଲି ପକାସି। ମତେ ନା ଛୋଟ ଛୋଟଟା ବେଶୀ ଭଲ ଲାଗ୍ସି, ପୁରା ଲୋଭ ଲାଗିଯାଏସି। ଦେଖୁନ୍ କେତେ ସୁନ୍ଦର ହେଇଛି, ଆଉ ବହୁତ ବହୁତ ବାସ୍ନା ହେସି ଏଇଟା ପୁରା। ଇନ ଗୋଟେ ଗଛଟେ ଥିଲା ଆଗରୁ, ଦେଖିଥିବେ ଆପଣମାନେ। ସେ ଗଛଟାକେ ନେକେ ଇନ କାଟିଦେଲୁ, କାନ୍ଥି ସାଇଡ଼୍କେ ହେଇଗଲା ନେକେ, ହେଥିର୍ଲାଗି କାଟିଦେଲୁ। ତ ଚାଲୁନ୍ ଯିମା ଘରକେ, ନାସ୍ତା ବନାମା। ଆସିଗଲି ମୁଇଁ କିଚେନ୍କେ। ଚାଲୁନ୍ ଏବେ ଷ୍ଟାର୍ଟ କର୍ମା ନାସ୍ତା ବନାବାଟା। ଆଉ ଆଜି ମୁଇଁ ଗୋଟେ ବ୍ରେଡ଼୍ର ବହୁତ ହି ବଢ଼ିଆ ଟେଷ୍ଟି ନାସ୍ତାଟେ ବନାମି, ଯେନ୍ଟାକି ମୁଇଁ ମୋର୍ ଲାଗି ବନଉଛେଁ ଚଟପଟା ନାସ୍ତା। ବ୍ରେଡ଼୍ ନେକେ ରହିଗଲେ କି ନି, 2-3 ଦିନ ହେଇଗଲେ ଫ୍ରିଜ୍ ଥି, ଆଉ ଇଚ୍ଛା ନାଇଁ ଲାଗେ, ଟିକେ ଟାନ୍ ହେଇଯାଏସି, ଇଚ୍ଛା ନାଇଁ ହୁଏ ଖାଇବାର୍ ଲାଗି। ତ ସେଇ ବ୍ରେଡ଼୍କେ, ଫ୍ରେଶ୍ ବ୍ରେଡ଼୍କେ ବି ଆପଣମାନେ କରିପାରିବେ ଏଇ ନାସ୍ତାଟା। ତ ମୁଇଁ ସେଇ ବ୍ରେଡ଼୍କେ ନେକେ ରହିଯାଇଥିଲା ଏଇଟା ଦେଖୁନ୍, ତ ମୁଇଁ ସେଇ ବ୍ରେଡ଼୍କେ ଏଇଟା କରିଦଉଛେଁ ଆଜି ନାସ୍ତା। ତ ମୁଇଁ ଆଗ କାଟି ଦଉଛେଁ ଛୋଟ ଛୋଟ ପିସ୍ କରି, ଆଉ କଡ଼େଇ ବସେଇ ଦେଇଛେଁ, କଡ଼େଇ ତେଲ୍ ଦେଇ ଦେଇଛେଁ। ଆଉ ଏଇଟା ଆପଣମାନେ ନେକେ ଏଥି ଆହୁରି ବି ବହୁତ ସାରା ପରିବା ବି ଆଡ଼୍ କରିପାରବେ, ମୁଇଁ ବାକି କିଛି ନାଇଁ ଦେବାର୍ ହେନ୍ତା କିଛି କହୁନ୍ ତ। ତେଲରେ ଜିରା ଟିକେ ଦେଇଦେଲି, ତାପରେ ଏଇଟା କଞ୍ଚା ମିର୍ଚା ଦେଇ ଦଉଛେଁ। ଦେଖୁନ୍, ଆପଣମାନେ ଯେନ୍ତା ଖାଇସନ୍ କଞ୍ଚା ମିର୍ଚା ସେନ୍ତା ଦେଇପାରବେ। ଚଟପଟା ଯେହେତୁ ଆପଣମାନେ ବେଶୀ ବି ଦେଇପାରବେ। ବାକି ଆମେ ମାନେ କ'ଣ, ମୁଇଁ ତ ଖାସ୍ କରି ବେଶୀ ବିଲକୁଲ ବି ଖାଇ ନାଇଁ ପାରେ ମିର୍ଚା, ହେଥିର୍ଲାଗି କମ୍ ଦଉଛେଁ। ଆଉ ଏଥି ଦଉଛେଁ ଲେରସିଙ୍ଗା ପତର ବହୁତ ସାରା। ଲେରସିଙ୍ଗା ପତର ଜାନିଛନ୍ ଆପଣମାନେ, ଆମର୍ ଦିହିର୍ ଲାଗି, ଆମର୍ ସ୍କିନ୍ ଲାଗି, ହେୟାର୍ ଲାଗି ବହୁତ ହି ବଢ଼ିଆ ବେନିଫିଟ୍ ଏ। ତ ମୁଇଁ ଯେତେବେଳେ ବି ମୋର୍ ଲାଗି କରସି ନା, ବହୁତ ସାରା ପକେଇ ଦେସି। ଆଉ ଏଥି ସ୍କିପ୍ ନାଇଁ କରବେ ବିଲକୁଲ ବି, ଲେରସିଙ୍ଗା ପତରକେ ଯେନ୍ତା କରି ହେଲେ ବି ଦେଇଦେବେ। ତ ମୁଇଁ ପିଆଜ ଦେଇଦେଲି। ମୁଇଁ ଖାଲି ପିଆଜ ଦେଇକରି ନା କରୁଛେଁ, ଆଉ କିଛି ବି ପରିବା ନାଇଁ ଦେବାର୍। ଏଥି ଆପଣମାନେ ସିମଲା ମିର୍ଚା, ଗାଜର, ଆଲୁ ଯାହା ବି ଦେଇପାରବେ। ଦେଖୁନ୍, ତାପରେ ପିଆଜ ଟିକେ ଭଲସେ ଟିକେ ଭାଜିଦେମା। ତାପରେ ମୁଇଁ ଏଥି ପାତଲଘଣ୍ଟା ଦେମି, ଆଉ ଟମାଟରଟାକେ ବିଲକୁଲ ବି ସ୍କିପ୍ ନାଇଁ କରବେ। ପାତଲଘଣ୍ଟା ଦେଲେ ଚଟପଟା ସ୍ୱାଦ ଆଏସି। ଏଥି ମୁଇଁ କିଛି ସସ୍ ଆଡ଼୍ ନାଇଁ କରେ, ଆପଣମାନେ ଚାହିଁଲେ ଟମାଟର ସସ୍ ବି ଦେଇପାରବେ, ଚିଲି ସସ୍ ବି ଦେଇପାରବେ। ମୁଇଁ ସାଧା ସାଧା ହିଁ ଖାଲି ବନଉଛେଁ, ଯେହେତୁ ବନଉଥିଲି ଗୋଟେ, ତ ଭାବିଲି ଆପଣମାନଙ୍କର ସାଙ୍ଗେ ସେୟାର କରିଦେସି ବୋଲିକିନା। ଆମର ଆଡ଼େ ଥଣ୍ଡା ବହୁତ ଲାଗଲାନ, ଆପଣମାନଙ୍କର ଥଣ୍ଡା କେନ୍ତା ଲାଗୁଛେ? ଆରମ୍ଭ ହେଇଗଲାନ ଥଣ୍ଡା, ବୋଲେ ସକାଲୁ ସକାଲୁ କହୁନ୍ ତ, ଦିନ ଭର ତ ଗରମ ଗରମ ଲାଗୁଛେ ତାଲି, ବାକି ସକାଲୁ ସକାଲୁ ନିକା ଥଣ୍ଡା ଲାଗି ବସଲାନ। ତ ମତେ ଥଣ୍ଡା ତ ଛାଡ଼ବାର୍ ନାଇଁ ଏକା, ଆବାଜ ଟିକେ ଅଲଗା ଅଲଗା ଲାଗୁଥିବା ହେଥିର୍ଲାଗି ଆପଣମାନଙ୍କୁ। ତାପରେ ମୁଇଁ ଏଇଟା ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି। ତାପରେ ହଳଦୀ ଦେଇଦେମା। ଆଉ ଏଥି ଜିରା, ସୁର୍ଷୋ ବୋଲଛେ, ଜିରା ପାଉଡ଼ର, ଧନିଆ ପାଉଡ଼ର କିଛି ବି ନାଇଁ ଦେବେ। ତାପରେ ଏଇଟା ମୁଇଁ ଗରମ ମସଲା ଟିକେ ଦେଇ ଦଉଛେ। ଗରମ ମସଲା ଟିକେ ଦେଲେ ନେକେ ତାର୍ ଫ୍ଲେଭରଟା ବହୁତ ହି ବଢ଼ିଆ ଆଏସି ଆଉ ବହୁତ ଟେଷ୍ଟି ବି ଲାଗ୍ସି। ବହୁତ ଭଲ୍ ଲାଗଲା ମତେ। ଆଗରୁ ବି ମୁଇଁ ଥରେ ଦୁଇଥର ବନେଇଥିଲି, ବାକି ଏଥର ନେକେ ବହୁତ ହି ବଢ଼ିଆ ଟେଷ୍ଟି ବନେଇଥିଲା। ମୁଇଁ ଲେରସିଙ୍ଗା ପତ୍ର ପୁରା ସରସର ଦେଇ ଦେଇଥିଲି। ତ ଦେଖୁନ୍, ସବୁ ଭାଜି ହେଇଗଲା ଆମର୍। ତାପରେ ଇହାଦେ ଯେନ୍ ଆମେ ବ୍ରେଡ଼ଟା କାଟିକି ରଖିଛୁ, ମୁଇଁ ଦୁଇ ପିସ୍ ନ କରୁଛେ ମୋର୍ ଲାଗି ଖାଲି, ଆପଣମାନେ ଆପଣମାନଙ୍କର ଫ୍ୟାମିଲି ଦେଖିକିରି ଯେତେ ଜଣ ଖାଇବେ ସେନ୍ତା ଅନୁସାରେ ବ୍ରେଡ଼ଟା ନେବେ। ମୁଇଁ ଦୁଇ ପିସ୍ ନ ନେଇଛେ ଆଉ କରିଛେ ମୋର୍ ଲାଗି ଖାଲି। ଦେଖୁନ୍, ବାକି ସମସ୍ତଙ୍କ ଲାଗି ନାସ୍ତା ମୁଇଁ ବନେଇ ସାରିଥିଲି ନ, ସମସ୍ତଙ୍କ ଲାଗି ରୁଟି ଭଜା କରିଥିଲି। ତ ଦେଖୁନ୍, ଏଇଟା ଭଲସେ ଇହାଦେ ମିକ୍ସ କରିଦେମା। ଆଉ ବଢ଼ିଆ ସେ ମିକ୍ସ ହେଇଗଲା ପରେ ପୁରା ଚଟପଟା ଟେଷ୍ଟ ଆଏସି ତାର୍, ବହୁତ ହି ବଢ଼ିଆ ଲାଗ୍ସି। ବ୍ରେଡ଼ଟାକେ ଶୁଖା ଶୁଖା ଖ ବୋଇଲେ ବିଲକୁଲ କେହି ବି ନାଇଁ ଖାନ୍। ତ ୟା ତ ସ୍ୟାଣ୍ଡୱିଚ୍ ବନାବେ, ୟା ଫିର୍ ଯେନ୍ମାନେ ବ୍ରେଡ଼୍ ଜାମ୍ ଖାଉଛନ୍ ତ ବ୍ରେଡ଼୍ ଜାମ୍ ବି ଖାଇଦେବେ। ବାକି ଯଦି କିଛି ବି ପସନ୍ଦ ନାଇଁ ଆସୁଛି ଛୁଆମାନଙ୍କୁ ନା, ଏନ୍ତା କରିକିରି ବି ଆପଣମାନେ ଦେଇପାରବେ। ଛୁଆନୁ ବଡ଼ ଯାଏଁ ସମସ୍ତେ ପସନ୍ଦ କରିବେ ଏଇ ଟିଫିନଟା। ତ ରେଡ଼ି ହେଇଗଲା, ଦେଖୁନ୍ ଭାଜି ହେଇଗଲା, ଟିକେ କ୍ରିସ୍ପି କ୍ରିସ୍ପି ହେଇଗଲା। କେନ୍ତା ଲାଗଲା କମେଣ୍ଟ କରିକି ସିଓର ବତାବେ। ଯଦି ଭଲ ଲାଗଲା ଭିଡ଼ିଓଟାକେ ଲାଇକ୍ଟେ ସିଓର କରିଦେବେ। ପରି ଆସିଗଲାନ ସ୍କୁଲନୁ, ଆଉ ଆମେ ମା ଝିଅ ଫେର୍ ପଲେଇ ଆସିଛୁ ଏଇଟା ବାରିଆଡ଼କେ। କାଁ କରିକି ସେ ଚାଲ ବାରିଆଡ଼କେ ମାୟା ତୁଲମା ବଏଲା, ତ ମୁଇଁ ଦେଖଉଛେ ଆପଣମାନଙ୍କୁ ସେ ମାୟା ତୁଲ। ତୁଲ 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 ତୁଲ। ଏ ଗୁଟେ ତ ତୁଲି ସାରିଲାନ ପରି ମାୟା, ଏଇଟା ଗୁଟେ, ଏ ଗୁଟେ ତ ଅଛି, ଆଉ ନେନ। ଆଉ କଷି କଷି ହେଇଛି ବେଟା। ଦେଖ।
ପାଚିছে।
ହଁ, ଏଇଟା ବେଶୀ ନାଇଁ ପାଚି, ଏ ଛୋଟ ଗୋଟେ ଥାଉ, ଆଉ ଟିକେ ପାଚୁ ଆଉ ତୁଲମା। ପରି ସ୍କୁଲରୁ ଆଇଲେ ଏଇଟା ଗୋଟେ ତାର ଏତକର ଲାଗ୍ବା। ସ୍କୁଲରୁ ଆଇବା କି ସେ ସିଧା ବାରିଆଡ଼େ। ମାୟା ଯେତ୍କି ଥିବା ଖୁନ୍ ତ ଇଆଡ଼େ ଅଛି, କେନ୍ସି ନି ପାଚି ଯା। ତ ଚାଲୁନ୍, ଆମେ ମାୟା ମୁଇଁ ତୁଲୁ। ମସ୍ତ ମସ୍ତ ହେଇଛେ ପରେ, ମସ୍ତ ହେଇଛେ ମାୟା ପରେ, ଭଲ ଲାଗୁଛେ।
ଆମର ଭଣ୍ଡା ମାନେ ଲମ୍ବା ଲମ୍ବା ହେଇଛି। ଆମର ଭଣ୍ଡା ମାନେ ଲମ୍ବା ଲମ୍ବା।
ହଁ, ଚାଲ ଯିମା ଚା, ଆମେ ଯାଏସୁଁ। Good evening. Time ହେଲାନ ପୁରା ସନ୍ଧ୍ୟା, ପୁରା ସନ୍ଧ୍ୟା ହେଇଗଲାନ। ଫ୍ରିଜଟା ଖୋଲି ଦେଇଛି। ଆଉ ମୁଇଁ ବନଉଛେଁ ଏବେକା ଚା। ଚା ବନଉଛେଁ ଗୁରସ୍ ଦେଇକିନା। ଯେତେ ଚେଷ୍ଟା କରୁଛେଁ ମୁଇଁ ଗୁରସ୍ ଚା ଛାଡ଼ିଦେମି ବୋଲିକିରି, ଏସିଡ୍ ହଉଛେ ପଛେ ମୁଇଁ ଗୁରସ୍ ଚା ପିଉଛେଁ। ଚାହାଟା ମୋର୍ ଫୁଟିଗଲାନ, ଗୁରସ୍ ଦେଇଦେମା। ଆମର ଆଜ୍ଞା ଆସିକିରି ବସିଛନ୍ ଚା ପିଇବାର୍ ଲାଗି। ସେ ଯାଇଥିଲେ ଇଭିନିଂ ୱାକ୍ରେ, ଆଉ ଇଭିନିଂ ୱାକ୍ରୁ ଆସିଲା ପରେ ବସିଛନ୍ ଏବେ। ଇଶାନ ଖେଲୁଥିଲା ବାହାରେ, ସେ ଖେଲି ସାରିଲାନ, ଆସିଲାନ। ଆଉ ପରି ଯାଇଛି, ଏଇ ପାଖେ ଗୋଟେ ଅଛନ୍, ସେ ନାନୀ ଘର ଯେନ୍ ନାଇଁ କେଁ, ବେବି ଆମର୍। ବେବି ପଢ଼ାସନ୍ ବେଲେ କହିଲେ କି ପରିକି ପଠେଇଦେବ ଆଣ୍ଟି ବୋଇଲେ, ବେଲେ ମୁଇଁ ତାକେ ପଠେଇ ଦେଇଛେଁ ସେନ୍କେ। ଏକ୍ଜାମ୍ ଚାଲିଛେ ନା, ଘରେ କାଣା କରସି ସେ ଘାଏ ପଢ଼ସି, ଆଉ ଯଦି ପିଟି ଦେବ ଟିକେ କାନ୍ଦବା, ନାଇଁ ପଢ଼େ। ଆଉ ସେ ଇଶାନ ପଢ଼ାଲେ ବି ହେନ୍ତା କରସି, ତ ସେନ୍କେ ମୁଇଁ ପଠେଇ ଦେଇଛେଁ, ଟିକେ ଲାଇଟ୍ ପଡ଼ୁଛେ ମୁଇଁ। ଚାଲୁନ୍ ଫେର୍ ରାତିରେ କାଣା କାଣା କରୁଛେଁ, କାଣା ରୁଟି ତରକାରୀ ତ କର୍ମି, ଆଉ କାଣା କର୍ମି, କାଣା ତରକାରୀ କର୍ମି କି ଜାନିଛି ନୁହେଁ ଭାବେ ତାଲି। ଭାତ ନୁହେଁ ଖାଏ ତାଲି ଇଶାନ ଆଜି କେତେବେଲେ ଖାଇବା ଯେ କି ଜାନିଛି, ଅନ୍ଧାର ହେଲା। ତ ଚାଲୁନ୍ ଫେର୍। Good morning. ଆଜି ହଉଛି ନେକ୍ସଟ ଡେ। ମୁଇଁ କାଲି ଆଉ ଭିଡ଼ିଓଟାକେ ଏଣ୍ଡ ନାଇଁ କରିନ, ପରୀର ଏକ୍ଜାମ୍ ଚାଲିଛେ ନା, ତ ହେଥିଲାଗି ବୋଲିକିରି ଭୁଲି ବି ଗଲି ମୁଇଁ ଏଣ୍ଡ କରବାରଟା। ଇହାଦେ ସକାଳୁ ଦୁଇ ଛୁଆ ସ୍କୁଲ ଗଲେନ, ମୋର୍ ବି ସବୁ କାମ ସରିଗଲାନ। ମୁଡ଼୍ ଧୋଇଛେଁ ଟିକେ, ଥଣ୍ଡା ତ କମବାର୍ ଏକା ନାଇଁ, ବାକି ମୁଡ଼୍ ନାଇଁ ଧୋଇଲେ ହେଲେ ଚଲବା। ମୋର୍ ଆଖି ମାନେ ଦେଖୁନ୍ ପୁରା ଲାଲ ଲାଲ ହେଇଯାଇଛେ ଥଣ୍ଡାରୁ କି କାଏଁ କି ଥଣ୍ଡାରୁ ଏକା ଏଇଟା, ଆଉ କିଛି ନାଇଁ ସେ। ତ ସକାଳୁ ନାସ୍ତା ସରିଗଲାନ ସମସ୍ତଙ୍କର, ମୁଇଁ ନାସ୍ତା ନୁହେଁ କରେନ୍ ତାଲି। ଡାଲି ବସେଇ ଦେଇଛେଁ, ଆଉ ଏଇଟା ଚକେଲ ବନଉଛେଁ ମୁଇଁ। ଦେଖୁନ୍, ଚକେଲ ବନଉଛେଁ। ଆଜି ଚକେଲ ବନେଇ ଦେଇଥିଲି ନାସ୍ତାରେ, ଆଜି ରୁଟି ରୁଟା ନାଇଁ ବନେଇନୁ। କେତେ ଡେଲି ରୁଟି ରୁଟି ଖାଇବ, ବିରକ୍ତ ଲାଗ୍ସି। ତ ଆଜି ପରି ପଲେଇ ଆସୁଛେ 11 ବଜେ, ତ ସେ ବୋଇଲା କି ମୁଇଁ ଚିଲା ନେଇକିରି ଯିମି ବୋଇଲା। ତାର୍ ସାଙ୍ଗମାନେ କାଲିକା କିଏ କିଏ ନେଇକେ ଚିଲା ଧରିକିରି ଆସିଥିଲେ, ଚିଲା ମାନେ ଚକେଲ। ତ ସେ ବୋଇଲା କି ମା, ମୋତେ କାଲିକେ ଚିଲା ଦେବ ବୋଇଲା। ତ ମୁଇଁ ଭାବିଲି ହଉ ଠିକ୍ ଅଛି ବୋଲିକିନା ତାକେ ଚକେଲ ଆଉ ଚଟନି ଦେଇ ଦେଇଛେଁ। ସେ ଭ୍ୟାନ୍ରେ ଆସିଲା ବେଲେ ଖାଇଦେସି, ଟାଇମ୍ ତ ନାଇଁ ହୁଏ, ଛୁଟି ହେଲେ କି ସାଙ୍ଗେ ସାଙ୍ଗେ ପଲେଇ ଆସୁଛନ୍, 11 ବଜେ ଘରକେ ପହଞ୍ଚି ଯାଇଥିସିନ, ନାଇଁ ଖାଇଲେ ଘରକେ ଧରିକିନା ଆଇବା। ଆଉ ଇଶାନ ବି ଆଜି ଚକେଲ ନେଇଯା ବୋଇଲି ତାହାକେ, ସେ ନେଇଗଲା। ତ ମୁଇଁ ରନ୍ଧାବଢ଼ା କର୍ମି ଆଜି, ଆଉ ଭିଡ଼ିଓ ନାଇଁ କରେନ, ମାନେ କି ଭଲ୍ ନାଇଁ ଲାଗ୍ବାର୍ ଟିକେ। ଦେଖୁଛନ୍ ମୋର୍ ଆଖିର ଅବସ୍ଥା, ଭଲ୍ ନାଇଁ ଲାଗ୍ବାର୍, ମୁଡ଼୍ ଧୁଇ ଦେଇଛେଁ ଆଉ ଟିକେ। ଥଣ୍ଡା ତ କେତେବେଲେ ମତେ କମବାର୍ ଏକା ନାଇଁ। ପାର୍ସଲଟା ଆନି ଆସ ତ ଟିକେ। ଫୋନ୍ଟେ ଆସିଲା ତ ଭିଡ଼ିଓ କଟିଗଲା। ତ ମୋର୍ ଦିଦି ଠିକ୍ ଫୋନ୍ କରିଦେଲା ବୋଲେ ମୁଇଁ କଟିଗଲା, ତାର୍ ସାଙ୍ଗେ ମୁଇଁ ଟିକେ କଥା ହେଇଦେମି ଆଉ ଭାବିଲି ଚାଲ ଫୋନ୍ଟାକେ ଏଣ୍ଡ କରିଦେସି ବୋଲିକିନା। ତ ବହୁତ ହି ଛୋଟିଆଟେ ଭିଡ଼ିଓ, ଛୋଟିଆ ଛୋଟିଆ ଭିଡ଼ିଓ ଦଉଛେଁ, ବିଲକୁଲ ବି ଲମ୍ବା ଭିଡ଼ିଓ ନାଇଁ ଦେବାର୍, ଫେର୍ ବି ଆପଣମାନେ ନାଇଁ ଦେଖବାର୍, ମନ ଦୁଃଖ ଲାଗ୍ସି। ପ୍ଲିଜ୍ ଦେଖୁନ୍ ଭିଡ଼ିଓ ଆଉ ଲାଇକ୍ଟେ କରିଦଉନ୍। ତ ଚାଲ ଫେର୍ ଭେଟ ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ସେତ୍କି ବେଲେ ରହିଲି, ବାଏ ବାଏ।